ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରମଣି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ମହାକାଳ ବ୍ଲେସ୍ ମୋଟିଭେସନାଲ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, କାରଣ ମୁଁ ଆଜି ନେଇ ଆସିଛି ଆଗ ଭଳି ଗୋଟେ ବେଷ୍ଟ ଅଫ୍ ବେଷ୍ଟ ଟପିକ୍, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଦୋସ୍ତ, ଆଜି ଦିନରେ ଅନେକ ସାରା ଲୋକ ରହୁଛନ୍ତି, ଅନେକ ସାରା ଲୋକ ଯେଉଁମାନେ ନିଜକୁ ବହୁତ ଛୋଟ ମନେ କରିଥାନ୍ତି, ନିଜକୁ ବହୁତ ଧିକ୍କାର କରିଥାନ୍ତି ଯେ ମୋ ପାଖରେ ନା ଟ୍ୟାଲେଣ୍ଟ ଅଛି, ନା କ୍ୱାଲିଟି ଅଛି, ନା ବେଷ୍ଟ ନଲେଜ୍ ଅଛି, ନା ମୋ ପାଖରେ ବେଷ୍ଟ ସ୍କିଲ୍ ଅଛି, ନା ବେଷ୍ଟ ଗଡ୍ ଗିଫ୍ଟ ଟ୍ୟାଲେଣ୍ଟ ରହୁଛି, ନା କିଛି ବି ନାହିଁ। ତ ମୋ ଲାଇଫଟା ମାନେ କିଛି ଏମିତି କିଛି ଡିପ୍ରେସନକୁ ଚାଲିଯାଆନ୍ତି। ଏଇ ଟାଇପ୍ର କିଛି ନେଗେଟିଭ୍ ଥଟ୍ ପ୍ରୋସେସ୍ ତାଙ୍କ ମାଇଣ୍ଡରେ ଆସିଥାଏ और ଏଇ ଥଟ୍ ପ୍ରୋସେସ୍ ଦ୍ୱାରା ସେମାନେ ନେଗେଟିଭରୁ ଆଟ୍ରାକ୍ସନ୍ ହେଇକି ଡିପ୍ରେସନକୁ ଚାଲି ଯାଇଥାନ୍ତି। କାହିଁକି ନା ଆର ମେନ୍ ଫଣ୍ଡାମେଣ୍ଟାଲ ରହୁଛି କି ଆମେ ଡାଇରେକ୍ଟଲି ଅନ୍ୟମାନଙ୍କ ସହିତ କମ୍ପେୟାର କରୁଛେ, କି ଆମେ କମ୍ପେୟାର କରୁଛେ କି ତାର ବଡି ଲାଙ୍ଗୁଏଜ ଭଲ ରହୁଛି, ମୋର ଟିକେ ଖରାପ ରହୁଛି। ତାଙ୍କର ହେଇପାରେ କ୍ୟାଷ୍ଟ ବଡ଼ ରହୁଛି, ଆମର କ୍ୟାଷ୍ଟ ଛୋଟ ରହୁଛି। ହେଇପାରେ ତାଙ୍କର ଏଜୁକେସନ୍ ହାଇ ରହୁଛି, ମୋର ଏଜୁକେସନ୍ ଲୋ ରହୁଛି। ହେଇପାରେ ଆପଣଙ୍କର ସ୍କିଲ୍ ଡାଉନ୍ ରହୁଛି, ତାର ସ୍କିଲ୍ ହାଇ ରହୁଛି। ଏମିତି ଅନେକ ସାରା ଜିନିଷ ରହୁଛି ଯେଉଁମାନେ ପ୍ରତ୍ୟେକ ବ୍ୟକ୍ତିମାନେ ଏଇ ଟାଇପ୍ର କମ୍ପେୟାର କରିକି ନିଜ ଲାଇଫକୁ ନଷ୍ଟ କରିଥାନ୍ତି। କାହିଁକିନା ଦେଖନ୍ତୁ, କମ୍ପେୟାର ଯେତେବେଳେ ଆପଣ କରିବେ, ସେ ଛୋଟ ହଉ କି ବଡ଼ ହଉ, ଏ କମ୍ପେୟାର କ'ଣ କରିଥାଏ? ଆପଣଙ୍କ କନଫିଡେନ୍ସକୁ ଡାଉନ୍ କରିଥାଏ, ମାଇଣ୍ଡକୁ ଡାଉନ୍ କରିଥାଏ, ଆପଣଙ୍କ ଭିତରେ ଥିବା ପ୍ରତ୍ୟେକ ପଜିଟିଭିଟିକୁ ଡାଉନ୍ କରିକି ଆପଣଙ୍କୁ ପୁରା ଡିପ୍ରେସନରେ ଏଣ୍ଟ୍ରି କରିଥାଏ। ଆଉ ଯେହେତୁ ମାଇଣ୍ଡ ଡିପ୍ରେସନକୁ ଚାଲି ଯାଇଥାଏ, ତ ସେଥିପାଇଁ କ'ଣ ହୁଏ? ନିଜକୁ ବହୁତ ଧିକ୍କାର କରିବା ପାଇଁ ଲାଗିଥାଏ, ନିଜକୁ ବହୁତ ଛୋଟ ମନେ କରିଥାଏ। ନିଜ ଭିତରେ ଆମେ ନିଜକୁ ନିଜେ ଆକ୍ସେପ୍ଟ କରୁଛେ କି ଆମେ ବହୁତ ଛୋଟ ଲୋକ, ନିଜକୁ ନିଜେ ଆକ୍ସେପ୍ଟ କରୁଛେ ଯେ ଆମେ କେଉଁ କାମରେ ଆସିବାନି। ତ ଭାବନ୍ତୁ, ଜୀବନରେ ଆପଣଙ୍କୁ କିଏ ଆଗକୁ ନେବାକୁ ଚେଷ୍ଟା କରିବ? ଯିଏ ନିଜ ଭିତରେ ଯିଏ ଦୁର୍ବଳ ଅଛି, ତ ଅନ୍ୟ ବଳ କିଏ ଦେବ? ଅନ୍ୟ ଲୋକ ବଳ କେମିତି ଦେବେ? ଆପଣ ନିଜ ନିଜ ବଳକୁ କ'ଣ କରୁଛନ୍ତି ନା ଡାଉନ୍ କରୁଛନ୍ତି। କାହା ଦ୍ୱାରା? Compare system. Compare system ବହୁତ ଖରାପ ହେଇଥାଏ ଦୋସ୍ତ। ଜୀବନରେ କେବେ ବି କାହା ସହିତ କମ୍ପେୟାର କରନ୍ତୁନି। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଭଳି ସେମ୍ ପର୍ସନ୍ ଗୋଟେ ବି ପୃଥିବୀ ଆଲୋକରେ ବା ପୃଥିବୀ ପୃଷ୍ଠରେ ଦେଖେଇ ପାରିବେ ନାହିଁ। ଆପଣଙ୍କ ଭଳି ଗୋଟିଏ ପର୍ସନ୍ ଯିଏକିନା ସେମ୍ ଟୁ ସେମ୍ ଫେସ୍ ରହିବ, same to same communication, same to same language, କେହି ବି ଗୋଟେ ପର୍ସନ୍ ନାହିଁ। ଭଗବାନ ଯାହାକୁ ଏଠିକି ପଠେଇଛନ୍ତି ମାନେ ତାଙ୍କ ଭିତରେ କିଛି ନା କିଛି ନଲେଜ, କିଛି ନା କିଛି କ୍ୱାଲିଟି ନିଶ୍ଚୟ ଦେଇଛନ୍ତି। ବଟ୍ ଭୁଲ ଏଇ ଜାଗାରେ ରହୁଛି କି ଆମେ ସେ କ୍ୱାଲିଟି ଆଣ୍ଡ ନଲେଜକୁ ଠିକ୍ ଜାଗାରେ ୟୁଜ୍ କରିପାରୁନେ, ଯାହାଦ୍ୱାରା ଆମ ଭିତରେ ଥିବା ଟ୍ୟାଲେଣ୍ଟଟା ଶୋ ହେଉନି, ଯାହାଦ୍ୱାରା ଆମ ଭିତରେ ଥିବା କିଛି ନା କିଛି କ୍ୱାଲିଟିକୁ ଆମେ ଶୋ ଅପ୍ କରିପାରୁନେ। ବଟ୍ ଅନ୍ୟ କେହି ଶୋ ଅପ୍ କରିବା ଦ୍ୱାରା ତ ସେ ଉପର ଲେଭେଲକୁ ଯାଉଛି, ତ ଆମେ ତା ସହିତ ଆମେ ନିଜକୁ କମ୍ପେୟାର କରିକି ଆମେ ଡାଉନ୍ ହେଇଯାଉଛେ। କାହା ସହିତ ମଣିଷ କମ୍ପେୟାର କରିଥାନ୍ତି କି ମଣିଷ ସେଇ ବ୍ୟକ୍ତି ସହିତ କମ୍ପେୟାର କରିଥାନ୍ତି ଯେଉଁ ବ୍ୟକ୍ତି ତାଙ୍କ ଜାଗାରେ ଥିଲା, ବର୍ତ୍ତମାନ ତାଙ୍କ ଜାଗାରୁ ଉପର ଲେଭେଲକୁ ପଳେଇଛି। ତ ଯେଉଁମାନେ ଆଗରୁ ଉପର ଲେଭେଲ ଅଛନ୍ତି, ସେମାନଙ୍କୁ କେହି କମ୍ପେୟାର କରୁନାହାନ୍ତି। କମ୍ପେୟାର କରୁଛନ୍ତି କି ମୋ ସଙ୍ଗତରେ ବସିଥିଲା, ମୋ ଲେଭେଲରେ ଥିଲା, ତ ହଠାତ୍ 2 ବର୍ଷ ଭିତରେ କେମିତି ଉପରକୁ ଉଠିଗଲା? That's call compare. ତ ତା ସହିତ ଆମେ କମ୍ପେୟାର କରିଥାଉ। ତ ଆକ୍ଚୁଆଲି 2 ବର୍ଷ ଭିତରେ କେମିତି ଉଠିଲା, ତାହା ଭିତରେ ଯେଉଁ ଟ୍ୟାଲେଣ୍ଟ ଆଣ୍ଡ କ୍ୱାଲିଟି ଥିଲା, ତ ତାକୁ ସିଏ ଶୋ ଅପ୍ କରିପାରିଲା କୌଣସି ନା କୌଣସି ପ୍ଲାଟଫର୍ମ ବଳରେ। ବଟ୍ ଆପଣ କ'ଣ କରୁଛନ୍ତି ନା କେବେ ବି ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଏବଂ କ୍ୱାଲିଟିକୁ ଶୋ ଅପ୍ କରିବା ପାଇଁ ଚେଷ୍ଟା ହିଁ କରିନାହାନ୍ତି, ପ୍ଲାନିଂ ହିଁ କରିନାହାନ୍ତି, ପ୍ଲାଟଫର୍ମ ହିଁ ବାଛି ନାହାନ୍ତି ଆଜି ଯାକେ। ତ ଆପଣ ଭାବନ୍ତୁ ଗୋଟେ କଥା, ତ ଆପଣଙ୍କ ଭିତରେ ନାହିଁ କାହିଁକି? ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ପଥର ଥୋଇବି, ତ ଗୋଟେ ମୂର୍ତ୍ତି କାରିଗର ଆଗରେ ଗୋଟେ ପଥର ଥୋଇବି, ତ ସେ ମୂର୍ତ୍ତି ବନେଇଦେବ, ଆପଣ ବନେଇ ପାରିବେନି। ଆପଣ ବନେଇ ପାରିବେ, ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, କ୍ୱାଲିଟି ଅଛି। ଯଦି ବି ନାହିଁ, ଫିର୍ ବି ଆପଣ ତାଠୁ ଟ୍ୟାଲେଣ୍ଟ ଏବଂ କ୍ୱାଲିଟିକୁ ବିଲ୍ଡ କରିକି ଆପଣ ତାକୁ ବନେଇ ପାରିବେ। ହେଇପାରେ ଆଜି ଆପଣ ବନେଇ ପାରୁନାହାନ୍ତି, 2 ବର୍ଷ ପରେ ବନେଇବେ, ବଟ୍ ବନେଇବେ। ଦୁନିଆରେ କିଛି ବି ମାନେ ଅସମ୍ଭବ କାମ ବି ନାହିଁ। ଇମ୍ପସିବୁଲ୍ ବୋଲି ୱାର୍ଡ଼ କୌଣସି ଡିକ୍ସନାରୀରେ ନାହିଁ। କାହିଁକି ଏଇ କଥାଟି ବହୁତ ମହାନ ବ୍ୟକ୍ତିମାନେ କହିଥାନ୍ତି ଯେ ଇମ୍ପସିବୁଲ୍ ବୋଲି ୱାର୍ଡ଼ କୌଣସି ଡିକ୍ସନାରୀରେ ନାହିଁ। କୌଣସି ଡିକ୍ସନାରୀରେ ମାନେ ତାଙ୍କ ମାଇଣ୍ଡ ହେଉଛି ଗୋଟେ ଡିକ୍ସନାରୀ। ତାଙ୍କ ମାଇଣ୍ଡରେ ଇମ୍ପସିବୁଲ୍ ବୋଲି କୌଣସି ୱାର୍ଡ଼ ନାହିଁ। ଅସମ୍ଭବ ତାଙ୍କ ଆଗରେ କିଛି ବି ନୁହେଁ, ଡିଫିକଲ୍ଟ ତାଙ୍କ ଆଗରେ କିଛି ବି ନୁହେଁ। ସେମାନେ କିଛି ବି ହାଲତକୁ ଫେସ୍ କରିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତି। ବଟ୍ ଆମ ଆଗରେ ସବୁ ପ୍ରୋବ୍ଲେମ୍, ଆମ ଆଗରେ ସବୁ ସମସ୍ୟା, ଆମ ଆଗରେ ସବୁ କ'ଣ ରହୁଛି? ଏକ୍ସକ୍ୟୁଜ୍। ଆପଣ ଭାବନ୍ତୁ, କୌଣସି ବିଜନେସମ୍ୟାନ୍ ହୁଅନ୍ତୁ ବା କୌଣସି ସକ୍ସେସଫୁଲ୍ ପର୍ସନ୍ ହୁଅନ୍ତୁ, ତାଙ୍କ ଆଗରେ ଏ ଡିଫିକଲ୍ଟ, ଇମ୍ପସିବୁଲ୍, ଏକ୍ସକ୍ୟୁଜ୍ ଏ ତିନିଟା ୱାର୍ଡ଼ କେବେ ବି ଆସିବ ନାହିଁ। ବଟ୍ ଯିଏ ତିନିଟା ୱାର୍ଡ଼ ସେଇ ବ୍ୟକ୍ତିଙ୍କ ସାମ୍ନାକୁ ଆସିଥାଏ, ଯେଉଁ ବ୍ୟକ୍ତିମାନେ ଜୀବନରେ କେବେ ସଫଳତା ହେବାକୁ ହିଁ ଚାହାନ୍ତିନି। ସଫଳତା ହେବାକୁ 99% ଲୋକ ଚାହିଁଥାନ୍ତି, ବଟ୍ ହୁଅନ୍ତି 1% ଲୋକ। ସଫଳତା ହେବାକୁ 99.99% ଲୋକ ଭାବିଥାନ୍ତି ଆମେ ସକ୍ସେସଫୁଲ୍ ହେବା, ବଟ୍ ତା ପାଇଁ କାର୍ଯ୍ୟ କରିଥାନ୍ତି ଜଷ୍ଟ 4% ଲୋକ, ବଟ୍ ହେଇଥାନ୍ତି 1% ଲୋକ।
ତ ଆପଣ ଭାବନ୍ତୁ ପ୍ରାକ୍ଟିକାଲରେ, କାହିଁକି ଏ ଯେଉଁ 4% ଲୋକ ମାନେ ଚେଷ୍ଟା କରୁଛନ୍ତି ସକ୍ସେସଫୁଲ୍ ହେବା ପାଇଁ, ବଟ୍ କାହିଁକି ହେଇପାରିଲେନି? କିଛି ତା ଭିତରେ ବହୁତ ସାରା ଜିନିଷ ରହୁଛି, ମୋ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କ୍ଲିୟର କରିବି। ବଟ୍ ଜୀବନରେ କେବେ ବି କାହା ସହିତ କମ୍ପେୟାର କରନ୍ତୁ ନାହିଁ ଦୋସ୍ତ। କମ୍ପେୟାର ସିଷ୍ଟମ୍ ଆପଣଙ୍କୁ ଲାଇଫକୁ ନଷ୍ଟ କରିଦେବ। ଆପଣଙ୍କ ଭିତରେ ଥିବା କିଛି ଯେଉଁ ଟ୍ୟାଲେଣ୍ଟ, ଯେଉଁ କ୍ୱାଲିଟି ଭଗବାନ ଆପଣଙ୍କୁ ଦେଇଛନ୍ତି, ସେଇଟା ବି ଖତମ ହେଇଯିବ। ନିଜ ଲାଇଫକୁ ଆପଣଙ୍କୁ ଲାଗିବ କି ମୋ ଲାଇଫରେ କିଛି ବି ନାହିଁ। ତ ଜୀବନରେ କାହା ସହିତ କମ୍ପେୟାର କରନ୍ତୁନି। ଆପଣଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, କାହା ପାଖରେ ନାହିଁ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଆପଣଙ୍କ ପାଖରେ ଯେଉଁ ନଲେଜ ଅଛି, ଯେଉଁ କ୍ୱାଲିଟି ଅଛି, ଏଇଟା କାହା ପାଖରେ ନାହିଁ। ଥରେ ଆପଣ ନିଜକୁ ନିଜେ ଚିହ୍ନନ୍ତୁ, ଜାଣନ୍ତୁ। ଆପଣ ଥରେ ନିଜକୁ ଚିହ୍ନନ୍ତୁ, ଜାଣନ୍ତୁ। କେମିତି ଭାବରେ ଜାଣିବେ ନା, ଆପଣଙ୍କ ପାଖରେ ଯେକୌଣସି ବି ଟ୍ୟାଲେଣ୍ଟ ଅଛି, ଯେକୌଣସି ବି କ୍ୱାଲିଟି ଅଛି ନା କାହିଁକି, ଆପଣ କୌଣସି ପ୍ଲାଟଫର୍ମରେ ବିଲ୍ଡ କରନ୍ତୁ, କୌଣସି ପ୍ଲାଟଫର୍ମରେ ଶୋ ଅପ୍ କରନ୍ତୁ। ଦେଖନ୍ତୁ, ରାନୁ ମଣ୍ଡଳ ପାଖରେ କିଛି ବି ନଥିଲା, ବଟ୍ ସିଙ୍ଗର ଟ୍ୟାଲେଣ୍ଟ ଥିଲା, ବଟ୍ ତାକୁ ପ୍ଲାଟଫର୍ମ ମିଳୁନଥିଲା। ଯେବେ ପ୍ଲାଟଫର୍ମ ମିଳିଲା, ବହୁତ ବର୍ଷ, 40 ବର୍ଷ, 50 ବର୍ଷ ପରେ ଯାଇକି ପ୍ଲାଟଫର୍ମ ମିଳିଲା, ତ ସେ ଲାଷ୍ଟ ଟାଇମିଂରେ ବି ସକ୍ସେସଫୁଲ୍ ହେଇପାରିଲା ଲାଷ୍ଟ ଟାଇମିଂରେ। ଆପଣ ଭାବନ୍ତୁ, ଯଦି ଟ୍ୟାଲେଣ୍ଟ କ୍ୱାଲିଟି ଅଛି, ଯଦି ଆମ ପାଖରେ ପ୍ଲାଟଫର୍ମ ନାହିଁ, ତ ଯେତେ ବଡ଼ ଟ୍ୟାଲେଣ୍ଟ ହେଉନା କାହିଁକି, ଯେତେ ବଡ଼ କ୍ୱାଲିଟି ହେଉନା କାହିଁକି, ତାର କିଛି ଭ୍ୟାଲୁ ହିଁ ନାହିଁ। ସବୁର ଭ୍ୟାଲୁ ରହୁଛି ପ୍ଲାଟଫର୍ମ। କାହିଁକିନା ଏ ଦୁନିଆର ରୁଲ୍ସ ଏଇଟା ରହୁଛି ଯେ ବିନା ୱିଦାଉଟ୍ ପ୍ଲାଟଫର୍ମରେ ଆମେ କେବେ ବି ଆଗକୁ ଯାଇପାରିବା ନାହିଁ, ଯେତେ ବଡ଼ ନଲେଜ କ୍ୱାଲିଟି ହେଉନା କାହିଁକି। ଆଉ ଯଦି ଶାହରୁଖ ଖାଁ ଶାହରୁଖ ଖାଁ ହେଇଛି because of platform, ଆଉ ଯଦି ସଲମାନ ଖାଁ ସଲମାନ ଖାଁ ହେଇଛି because of platform. ଆଜି ହର ଏକ ସକ୍ସେସଫୁଲ୍ ପର୍ସନ୍ ଯଦି ସକ୍ସେସଫୁଲ୍ ହେଇଛନ୍ତି ବା ତାଙ୍କର ଆଇଡେଣ୍ଟିଫିକେସନ୍ ବନେଇଛନ୍ତି, ତ ସେହିପରି ସେ ପ୍ଲାଟଫର୍ମ ଯୋଗୁଁ। ତ ଆମକୁ ବି ସେହିପରି କିଛି ପ୍ଲାଟଫର୍ମ ମିଳିନାହିଁ। ଆମ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ କ୍ୱାଲିଟି ରହୁଛି ସାୟଦ ହେଇପାରେ, ସେଥିପାଇଁ ଆପଣମାନେ ନିଜକୁ କମ୍ପେୟାର କରୁଛନ୍ତି। କେବେ ବି କମ୍ପେୟାର କରନ୍ତୁନି। ଆଜି ନହେଲେ କାଲି ପ୍ଲାଟଫର୍ମ ମିଳିବ, ବଟ୍ ଆପଣ ଖୋଜିବା ଆରମ୍ଭ କରନ୍ତୁ, ବସନ୍ତୁ ନାହିଁ। ଏଇଟା ହେଉଛି ଆପଣଙ୍କର କର୍ତ୍ତବ୍ୟ। ଆପଣ ଯଦି ବସିଯିବେ, ତ ସେ ଟ୍ୟାଲେଣ୍ଟ, ସେ କ୍ୱାଲିଟି କେବେ ବି ଆସିବନି। ଆପଣ ଜୀବନ ସାରା ଏମିତି କମ୍ପେୟାର କରୁଥିବେ, ନିଜକୁ ବହୁତ ଦୁଃଖ ଦେଉଥିବେ, ନିଜକୁ ବହୁତ କଷ୍ଟ ଦେଉଥିବେ, ଡିପ୍ରେସନକୁ ଯାଉଥିବେ, ନିଜ କର୍ମ ଉପରୁ ମାନେ ଫୋକସ୍ ହଟୁଥିବ, ଏଇଭଳି ଅନେକ ସାରା ଡିପ୍ରେସନ୍ ରହିବେ। ଆପଣ କେବେ ବି ଡିପ୍ରେସନ୍ ବାହାରକୁ ଆସିପାରିବେନି। ତ ହକିକତକୁ ଆସନ୍ତୁ, ପ୍ରାକ୍ଟିକାଲକୁ ଆସନ୍ତୁ, ରିଏଲିଟିକି ଆସନ୍ତୁ କି ଡିପ୍ରେସନ୍ କ'ଣ ଫାଷ୍ଟ ବୁଝନ୍ତୁ। ଡିପ୍ରେସନ୍ ଆମେ କାହିଁକି ହେଇଥାଉ? କାହିଁକି ନା ଆମେ ଗୋଟେ ନେଗେଟିଭ୍ ଆଡ଼କୁ ଯଦି ଆଟ୍ରାକ୍ସନ୍ ହେଇଥାନ୍ତି, ତ ସେ ନେଗେଟିଭ୍ ଯଦି ଆମ ମାଇଣ୍ଡ ଭିତରେ ବାସ କରିଥାଏ, ତ ମଣିଷ କ'ଣ କରିଥାଏ? ନିଜକୁ ବହୁତ ଛୋଟ, ବହୁତ କଷ୍ଟ ବୋଲି ଭାବିଥାଏ। ତ ସେ କ'ଣ ହେଇଥାଏ? ଡିପ୍ରେସନ୍। ଡିପ୍ରେସନ୍ ଆମକୁ କଷ୍ଟ ଦେଇଥାଏ। ଆମର ଏନି ପଜିଟିଭ୍ ଜିନିଷ ହେଇପାରେ, ଫୋକସିଂ ହେଇପାରେ, ଆପଣଙ୍କର positive mentality, positive thought process ହେଇପାରେ, କିଛି ନା କିଛି ପଜିଟିଭ୍ ଭାବିବା, ଏମିତି ଅନେକ ସାରା ଜିନିଷ ଅଛି ପଜିଟିଭିଟି ପ୍ରୋସେସ୍ର, କିନ୍ତୁ ସେ ସବୁକୁ ସେ ଡାଉନ୍ କରିଦେଇଥାଏ। କଥାଟା ଭଲସେ ବୁଝନ୍ତୁ। ଜୀବନରେ କେବେ ବି ଆପଣ କାହା ସହିତ କମ୍ପେୟାର କରନ୍ତୁନି। ଯାହା ବି ଆପଣଙ୍କ ଭିତରେ ଅଛି, ଶୋ ଅଫ୍ କରିବା ପାଇଁ ଲଢ଼ନ୍ତୁ, ନିଜ ହକ୍ ଦାବି କରିବା ପାଇଁ ଲଢ଼ନ୍ତୁ, ବସନ୍ତୁ ନାହିଁ। ଲଢ଼ିବା ଶିଖନ୍ତୁ, କାହିଁକିନା ଦୁନିଆ କେବେ କାହାକୁ ଅନେଇକି ବସେନି, ସମୟ କେବେ କାହା ପାଇଁ ଅପେକ୍ଷା କରେନି। ଏ ଦୁନିଆ କେହି ବି ପଚାରିବେନି ଯେ ଭାଇ, ତୁମେ କେମିତି ଅଛ। ତ ଭାଇ, ଜୀବନରେ କାହା ଉପରେ ଭରସା କରନ୍ତୁନି। ଜୀବନରେ କାହା ଉପରେ ଭରସା କରନ୍ତୁନି, କେବଳ ନିଜ ଉପରେ କରନ୍ତୁ। ବିଶ୍ୱାସ କେବଳ ନିଜ ଉପରେ କରନ୍ତୁ। ତ ଦେଖନ୍ତୁ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ନମସ୍କାର, ଓମ୍ ନମଃ ଶିବାୟ।